ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ନିଶ୍ଚିତ ଭାବରେ ସେ ସଫଳ ହେବ ଆଉ ଓଡ଼ିଶାର ଡବଲ ଇଞ୍ଜିନ୍ର ସରକାର ହେବ ଏବଂ କେନ୍ଦ୍ରରେ 400 ପାର ହେବ। ଧନ୍ୟବାଦ। ଆମର ଯେଉଁମାନେ ରାଷ୍ଟ୍ରୀୟ ନେତୃତ୍ୱ ଅଛନ୍ତି, ଆମ ରାଜ୍ୟ ନେତୃତ୍ୱ ତଥା ଆମର ଜିଲ୍ଲାର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଜଣାଇବି ଆଉ ତାଙ୍କର ଆଶୀର୍ବାଦ ଭିକ୍ଷା କରିବି।
ଦିଗପହଣ୍ଡିର ଜନତାମାନଙ୍କୁ କ'ଣ ସବୁ ମୁଦ୍ଦା ନେଇକି ଯିବେ ଆପଣ?
ଯାହା ଆଞ୍ଚଳିକ ମୁଦ୍ଦା ରହିଛି, ମୁଁ ତ ଜାଣିଛି ସେସବୁ ବିଷୟରେ, ନିଶ୍ଚିତ ଭାବରେ ସେସବୁ ମୁଦ୍ଦା ଆସିବ ଏବଂ ଖାଲି ମୁଦ୍ଦା ଆଣିକି ନୁହେଁ, ତାକୁ କେମିତି ପୁରା କରିପାରିବୁ ସେଇ ଦିଗରେ ବି ଆମେ କାମ କରିବୁ।
ପୂର୍ବରୁ ଆପଣ ସାଂସଦ ଥିଲେ, ଲୋକମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି, ତାକୁ ଲୋକ ମନ ରଖି ଆପଣ ଭୋଟ ଦେବେ ଭାବୁଛନ୍ତି?
ଆଶା ତ ନିଶ୍ଚିତ ଭାବରେ ମୁଁ ରଖିବି।
କେତେ ଜୋରଦାର ଲଢ଼େଇ ହେବ ଆପଣ 2024?
ଦେଖନ୍ତୁ, ଲଢ଼େଇ ତ ଏଥିରେ କଥା ନାହିଁ, ସେ ଜିନିଷରେ ପ୍ରତିଯୋଗିତା ହେବ। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଯେଉଁ ଆମର ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ନିଶ୍ଚିତ ଭାବରେ ସେ ସଫଳ ହେବ ଆଉ ଓଡ଼ିଶାର ଡବଲ ଇଞ୍ଜିନ୍ର ସରକାର ହେବ ଏବଂ କେନ୍ଦ୍ରରେ 400 ପାର ହେବ।